ପ୍ରସ୍ତୁତ ହେଲାଣି ରଥଦାଣ୍ଡ। ଆଉ ଦିନ କେଇଟା ପରେ ରଥଯାତ୍ରା। କାଳିଆ ଠାକୁରଙ୍କ ଦର୍ଶନ ପାଇଁ ଦେଶ ବିଦେଶରୁ ଭକ୍ତମାନେ ଶ୍ରୀକ୍ଷେତ୍ରକୁ ଛୁଟିବେ। ଆଉ ତାହା ପୂର୍ବରୁ ତିନି ରଥର ନିର୍ମାଣ କାମ ଆରମ୍ଭ ହୋଇଛି। ରଥଖଳାରୁ ଏବେଠାରୁ ଶୁଭିଲାଣି ଠକ୍ ଠକ୍ ଶବ୍ଦ। କେଉଁଠି କରତିଆର କାଠଗଡ଼ କାଟିଲେଣି ତ ଆଉ କେଉଁଠି ଭୋଇ ସେବକମାନେ ବଡ଼ ବଡ଼ କାଠଗଡ଼କୁ ଦାଣ୍ଡରେ ଗଡ଼ାଇଲେଣି। ସମସ୍ତେ ସେବା ପାଇଁ ସଜ ହୋଇଛନ୍ତି। ପ୍ରଚଣ୍ଡ ଖରାରେ ଚାଞ୍ଚ ଛାମୁଣ୍ଡିଆ ତଳେ ରଥ ନିର୍ମାଣ ପାଇଁ ପ୍ରାରମ୍ଭିକ କାର୍ଯ୍ୟ ଆରମ୍ଭ ହୋଇଛି।
ମୋ ନାଁ ନାରାୟଣ ମହାରଣା, ମୁଁ ସୁଭଦ୍ରା ରଥର ମୁଖ୍ୟ ମହାରଣା। ଆମର ରଥ କାମ ଆଜିକି 4 ଦିନ ହେଲା ଅନୁକୂଳ ହେଲା। 4 ଦିନ ଅନୁକୂଳ ଯେଉଁ ତୁମ୍ଭରାକ ଅନୁକୂଳ କରୁଥିଲୁ, ସେ ତୁମ୍ଭର କାର୍ଯ୍ୟ ସରିଗଲା। ସରିଗଲା ପରେ ଆମର ପୂର୍ଣ୍ଣାବତୀ ପାଇଁ ଆଉ ଯେଉଁ 6ଟା ନୂଆ ତୁମ୍ଭ ଦେଇଛନ୍ତି, ବର୍ତ୍ତମାନ ସେ ତୁମ୍ଭ ତ ଚାଲିଛି। ସେ ତୁମ୍ଭ ତ ସରିଗଲା ପରେ ଆମର 7 ଦିନ ସୂତା ମରା ହେବ। ସୂତା ମରା ସରିଲେ ବିନ୍ଧ କାର୍ଯ୍ୟ ଆରମ୍ଭ ହେବ। ନୃସିଂହ ଚତୁର୍ଦ୍ଦଶୀ ହେଲା କ'ଣ, ଆମର ଏ ହଣା କାମ ସରିଗଲା ପରେ ଆଉ ବାର୍ଷିକ କାମ କିଛି ନଥିବ। ସେଇଟା ବି ନୃସିଂହ ଚତୁର୍ଦ୍ଦଶୀ, ନୃସିଂହ ମହାପ୍ରଭୁଙ୍କ କାଠ ଆଗ ଅନୁକୂଳ ହେବ, ତାପରେ ଅନ୍ୟାନ୍ୟ କାଠ ହଣାହଣି ଚାଲିବ। ରଥ ଯେତେ ଯାହା ହେଲେ ମଧ୍ୟ ଆମ କାମ ସରିଲେ ମଧ୍ୟ ଆମେ ବାହାରକୁ ସହଜେ କାଢ଼ିବୁନି, କାହିଁକି ନା ଖରାରେ ପଡ଼ି ଫାଟିଯିବ। ତେଣୁ ଆମେ ସେ ସାଇଜିକି ରଖିବୁ। ମଝିରେ ଗୋଟେ ମାସ ପୋଲା ମାସ ପଳେଇବ। ପୋଲା ମାସଟା ଗଲା ପରେ ଆମେ ରଥ ବାହାରେ କାର୍ଯ୍ୟଟା କରି ସେଠି ଖଞ୍ଜାଖଞ୍ଜି କରିବୁ। କାମ ଯେମିତି ହେବା ସେମିତି ହେବ, କୌଣସି ଅସୁବିଧା ନାହିଁ। ପ୍ରଶାସନର ବହୁତ ସୁବିଧା ସୁଯୋଗରେ ଆଜି କାମରା ସବୁ ହେଉଛି। ନହେଲେ ଏରାକ ମହାପ୍ରଭୁ ଜଗନ୍ନାଥ ମହାପ୍ରଭୁ ବରାଦ ନଥିଲେ ପ୍ରଶାସନଙ୍କ ଠାରୁ ନ ବସିବା ସତ୍ତ୍ୱେ କାଠ ଆଜି କାମ ଏବେ ହେଇପାରିବ ନାହିଁ। ବହୁତ ଭଲରେ କାମ ହେଉଛି।
ରଥ ନିର୍ମାଣର ପ୍ରଥମ ତଥା ପ୍ରମୁଖ ଅଙ୍ଗ ହେଉଛି ଚକ। ତିନି ରଥର 42 ଗୋଟି ଚକ ନିର୍ମାଣ କରାଯାଉଛି। ପ୍ରଥମେ ବଡ଼ ଫାଶୀ କାଠକୁ ତୁମ୍ବ ଆକୃତି ଦିଆଯିବ। ତୁମ୍ବ ହେଉଛି ଚକର ମଧ୍ୟବର୍ତ୍ତୀ ସ୍ଥାନ, ଯାହା ମଝିରେ ବିରାଟ ଗୋଟିଏ ରନ୍ଧ୍ର ହେବ, ଯେଉଁଥିପାଇଁ ପାରମ୍ପରିକ କମ୍ପାସ ବ୍ୟବହାର କରି କିପରି କଟାଯିବ ତାହା ନିରୂପଣ କରାଯାଉଛି। ସେପଟେ ବଡ଼ ବାରିସି ସାହାଯ୍ୟରେ ମହାରଣାମାନେ ତୁମ୍ବ କାଠକୁ ସାଇଜ କରିବାରେ ବ୍ୟସ୍ତ ଅଛନ୍ତି। ଦାଗ ଦିଆଯିବା ପରେ ଏହି ତୁମ୍ବଗୁଡ଼ିକରେ ସୂତା ବାଡ଼ିଆଯିବ ବା ପହି ସଂଯୋଗ ପାଇଁ ରନ୍ଧ୍ର କରାଯିବ, ଯାହାକୁ ପାରମ୍ପରିକ ଭାବେ ବିନ୍ଧ ବୋଲି କୁହାଯାଇଥାଏ। ଚଳିତ ବର୍ଷ ଚନ୍ଦନ ଯାତ୍ରା 42 ଦିନ ପରିବର୍ତ୍ତେ 72 ଦିନ ପଡୁଥିବାରୁ ରଥ ନିର୍ମାଣ ପାଇଁ ଅଧିକ ସମୟ ମିଳିବ ବୋଲି କୁହାଯାଉଛି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।